କଣ୍ଟି ପଞ୍ଚାୟତରେ ଜୋରସୋର ଚାଲିଛି ସରପଞ୍ଚ ପ୍ରାର୍ଥିନୀ ପଙ୍କଜିନୀ ପାତ୍ରଙ୍କ ପ୍ରଚାର। ସମର୍ଥକମାନଙ୍କ ସହ ଖୋଲା ବହି ଚିହ୍ନକୁ ଜିତାଇବା ପାଇଁ ଜନସାଧାରଣଙ୍କୁ କରୁଛନ୍ତି ନିବେଦନ। ବିପୁଳ ମାତ୍ରାରେ ଖୋଲା ବହି ଜନସମର୍ଥନ ପାଇବା ସହ ପଙ୍କଜିନୀ ପାତ୍ର କଣ୍ଟି ପଞ୍ଚାୟତର ସରପଞ୍ଚ ହେବେ ବୋଲି ସାଧାରଣ ଜନତା ମତ ରଖିଛନ୍ତି।
ଆମର ତ ଭାଉଜ ଆମର ପଙ୍କଜିନୀ ପାତ୍ର ସରପଞ୍ଚ ପ୍ରାର୍ଥିନୀ ଭାବରେ ନୂତନ ଭାବରେ ଠିଆ ହେଇଛନ୍ତି। ଏଠି ଗଲା 5 ବର୍ଷ ଭିତରେ ବହୁତ ଦୁର୍ନୀତି ହେଇଛି। ମୁଣ୍ଡିଆକୁ ରାସ୍ତା ନାଁରେ ସେଠୁ ମରମ ଚୋରି ହେଇକି ବିକ୍ରି ହେଇଛି। ଗଛ ଚାରା ଲଗାଇବା ନାଁରେ ପ୍ରତିବର୍ଷ 3 ଲକ୍ଷ 3.5 ଲକ୍ଷ ଲେଖାଁ ବିଲ୍ କରିକି ସରପଞ୍ଚ ବି ସେତକ ହଡ଼ପ କରୁଛନ୍ତି। ଏହାର ପ୍ରତ୍ୟେକ ଗାଁରେ ଘର କଳିକଜିଆକୁ ନେଇକି ଦଳଗତ ଇଏରେ ପରିଣତ କରି କେସ୍ ବାସ୍ ବୁହେ କରିଛନ୍ତି। ତାହାର ପ୍ରତିବାଦରେ ଆମର ସ୍ୱର, ପ୍ରଥମେ ଆମର ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବୁ, ତାପରେ ଆମେ ଗରିବ ଲୋକମାନଙ୍କର ଉପକାର କରିବୁ। ଯେଉଁମାନେ ପ୍ରକୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ସେମାନେ ପାଇବାକୁ ତାଙ୍କ ପାଇଁ ଚେଷ୍ଟା କରିବୁ। ଆଉ ସେ ଯେଉଁ 20,000 30,000 ଲାଞ୍ଚ ନେଇ ଘର ଥିବା ଲୋକ, ଦୋମହଲା ଘର ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, ଯାହାର ଫନିରେ ଘର ଭାଙ୍ଗିନି ତାଙ୍କଠାରୁ 25,000 ଲେଖା ଲାଞ୍ଚ ନେଇ ତାଙ୍କୁ ଘର ଭଙ୍ଗା ସହାୟତା ଦେଇଛନ୍ତି। ଏହାର ପ୍ରତିବାଦରେ ଆମର ଭାଉଜଙ୍କର ସ୍ୱର ବାହାରିଛି। ଆମ ଭାଉଜ ଏବେ ଏହାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିଛନ୍ତି।
ଚିହ୍ନଟି ଆପଣଙ୍କର କ'ଣ ରହିଛି?
ଆମର ଚିହ୍ନଟି ରହିଛି ଖୋଲା ବହି।
ଆଚ୍ଛା, ଖୋଲା ବହିକୁ ଜନସାଧାରଣଙ୍କର କେତେ ଦୂର ସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଜନସାଧାରଣ ଏବେ ବି ପ୍ରକୃତ ସ୍ୱଇଚ୍ଛାରେ ତାଙ୍କର ସମସ୍ତେ ସମର୍ଥନ ଜଣାଉଛନ୍ତି। ଯେଉଁ ଗାଁକୁ ଯେଉଁଠିକି କ୍ୟାମ୍ପନିଂ କରିବାକୁ ଗଲେ ବି ସେମାନେ ସମସ୍ତେ କହୁଛନ୍ତି, ଏଥର ଆଉ କାହାକୁ ନାହିଁ, ଏଥର ଆମେ ଖୋଲା ବହିକୁ ଭୋଟ ଦେବୁ।
ମୁଁ ଅନାଦି ସ୍ୱାଇଁ 2017 ମସିହାରେ ବିଜେଡ଼ି ଦଳ ତରଫରୁ ସରପଞ୍ଚର କ୍ୟାଣ୍ଡିଡେଟ୍ ହେଇଥିଲି।
ବର୍ତ୍ତମାନ ଯେଉଁ ଆପଣଙ୍କର ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, କେତେ ଦୂର ଜୟଲାଭ କରିବେ ବୋଲି ଆପଣ ଆଶା କରୁଛନ୍ତି ଏବଂ କାହିଁକି?
ଆମ ପ୍ରାର୍ଥୀ 100ରୁ 100ରେ ଜିତିବ।
କାହିଁକି?
ବର୍ତ୍ତମାନ ବିଗତ ଦିନର ସରପଞ୍ଚ ଯିଏ ଥିଲା କଣ୍ଟି ପଞ୍ଚାୟତର, ସେ ବହୁତ ଦୁର୍ନୀତିରେ ପରିପୃକ୍ତ। ଗୋଟେ ହେଲା, ପ୍ରଥମ ହେଲା ଦୟାନଦୀ ବାଲିଘାଟ ତାଡ଼କୁ ତାଡ଼ିକି 5 ଜଣ ଲୋକଙ୍କୁ ବୁଡ଼େଇ ମାରିଲାଣି ଆଗେ। ଦ୍ୱିତୀୟ ହେଲା ମରମ ଖଣି ତାଡ଼ିକି 10 ଏକର ଜାଗା ନେଇକି ମରମ ଖଣି ପଥର ମାଫିଆ। ତୃତୀୟ ହେଲା ଜଙ୍ଗଲ ଜମି, ଜଙ୍ଗଲରୁ ଗଛ କାଟି ସେଟା ମନ ଇଚ୍ଛା ସେ ବିକ୍ରି କରି ଚାଲିଛି। ତାପରେ ଚତୁର୍ଥ ହେଲା ଲୋକଙ୍କର ବାତ୍ୟା ଫନିରେ ଘର ଭାଙ୍ଗିଥିବା ଗରିବ ଲୋକଙ୍କର ରାସନ ଆମର ଯେଉଁ 95,000 ପାଇବା କଥା, ସେ ଲୋକଙ୍କର ଅନ୍ୟମତା କରି ବିଭିନ୍ନ ପ୍ରକାର ଗରିବ ଲୋକ ସେଥିରୁ ବଞ୍ଚିତ ଅଛନ୍ତି, ଘର ଭଙ୍ଗାରୁ ପାଇବାରୁ ସହାୟତାରୁ ବଞ୍ଚିତ ଅଛନ୍ତି। ତାପରେ ପଞ୍ଚମ ହେଲା ପାନୀୟ ଜଳ ସୁବିଧା। ପ୍ରତି ଗାଁରେ ପାନୀୟ ଲୋକ ପାଣି ବିନା ପୁରା ହାହାକାର। ଗୋଟିଏ ମୁଣ୍ଡ ଦେଖିବାକୁ ଗଲେ କାକୁଡ଼ିଆ, ବାଇଲିପଡ଼ା, ପାତ୍ରସାହି, ନିଜିଗଡ଼, ଯିଏକି ଟାଙ୍ଗି ଅଞ୍ଚଳ, ଖରାଦିନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି 3 କିଲୋମିଟର ସ୍ତ୍ରୀ ଲୋକମାନେ ଗରା ହାଣ୍ଡି ଧରିକି ପାଣି ପିଇ ଯାଉଛନ୍ତି। ପଞ୍ଚମ ସମସ୍ୟା ହେଲା ଗୁହାଳ ଘର। ଗୁହାଳ ଘର ଗରିବ ଲୋକ ଯିଏ ଗାଈ ରଖିଛି ତାର ଗୁହାଳ ଘର ନାହିଁ। ମୁଁ ଗୋଟିଏ ମୁଣ୍ଡ କହିବି, କଣ୍ଟି ପଞ୍ଚାୟତରେ ଯେଉଁମାନେ ଗୁହାଳ ଘର ପାଇଛନ୍ତି ସେମାନେ କାର୍ ରଖିବା ପାଇଁ ପାଇଛନ୍ତି, ସ୍ୱତନ୍ତ୍ର ସେମାନଙ୍କ କାର୍ ଅଛି, ସେମାନେ ଗୁହାଳ ଘର ପାଇଛନ୍ତି। କିନ୍ତୁ ଗରିବ ଲୋକ ଯାହାର ଗୁହାଳ ଅଛି, ଗାଈ ଅଛନ୍ତି, ସେ ଗୁହାଳ ପାଇନାହାନ୍ତି। ଏମିତି ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତିରେ ଏ ସରପଞ୍ଚ ପରିବୃତ୍ତ। ନିଜର ଭାଇମାନଙ୍କୁ ଲଗେଇ ଯେତେ ପ୍ରକାର କଣ୍ଟ୍ରାକ୍ଟ କାମ ଆଉ ଗ୍ରାମରେ ଯେତେ ପ୍ରକାର ବିଶୃଙ୍ଖଳା ତାର ସୃଷ୍ଟି କରିବା ହେଲା ତାର ମାନେ ପ୍ରକୃତି।
ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ବହି ଚିହ୍ନରେ, କେତେ ଦୂର ଜନସମର୍ଥନ ମିଳିବ ବୋଲି ଆପଣ ଆଶା?
ବହୁତ ସମର୍ଥନ ମିଳୁଛି। ଆମେ ଗାଁ ଗାଁ ଘରେ ଘରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗେ ମିଶୁଛୁ, ଲୋକଙ୍କ ଅପୂର୍ବ ସମର୍ଥନ ମିଳୁଛି। ଆଉ ଲୋକଙ୍କ ଭିତରେ ଗୋଟେ ନୂତନ ଚେଷ୍ଟା ଚାଲିଛି ଯେ ପରିବର୍ତ୍ତନ କରିବା ପାଇଁ। ଆଉ ପଙ୍କଜିନୀ ପାତ୍ର ଯିଏ ମୋ ଭାଉଜ ଏବେ ଖୋଲା ବହି ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ଲୋକଙ୍କର ଅପୂର୍ବ ସମର୍ଥନ ମିଳୁଛି। ମୁଁ ନିଜେ ତାଙ୍କ ସାଙ୍ଗେ ବୁଲୁଛି ଆଜିକି 8 ଦିନ ହେଲାଣି। ଲୋକ ବହୁତ ସପୋର୍ଟ କରୁଛନ୍ତି ଆଉ ସମର୍ଥନ ଆପଣ ଯଦି ଆମ ସାଙ୍ଗରେ ଯାଇକି ବୁଲନ୍ତୁ, ଦେଖନ୍ତୁ କେତେ ସମର୍ଥନ ଅଛି ଲୋକଙ୍କ। ନିଶ୍ଚୟ ଏଥରକ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ।
ନା ଜିତିବେନି?
ହଁ, ଜିତିବେ ନା।
କାହିଁକି ଜିତିବେ?
ଆଉ ସେ ତ ଏକ କାରଣ କଲେ, 5 ବର୍ଷ ଆଇଲେ, ଖାଇଲେ ସବୁ, ଏପର୍ଯ୍ୟନ୍ତ ଆମର ଘର ଦ୍ୱାର ଭାଙ୍ଗିଗଲା, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଜାଣିଲ, ଏଇଆ ହେଉଛି କଥା।
ଇଏ ଆପଣଙ୍କ ପାଇଁ ସବୁ ପ୍ରକାର ବିକାଶର କାମ କରିପାରିବେ?
ହଁ, ଜିତିବ, ଖୋଲା ବହି ଜିତିବ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.